ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବାହାଘର। ଅଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ମାମଲା କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି। ଏହାରି ଭିତରେ ଆସିଛି ଆଉ ଏକ ଖବର, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଅନୁଭବ ମହାନ୍ତି ନିଜ ବିବାହ ବିଚ୍ଛେଦ ପାଇଁ କୋର୍ଟରେ ଅପିଲ କରିଥିବା ବେଳେ ସେପଟେ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବାହାଘରକୁ ନେଇ ସବୁଆଡ଼େ ଚର୍ଚ୍ଚା ଉଠିଛି। ଗତ କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ରର କିଛି ଦୃଶ୍ୟ ଭାଇରାଲ ହେଇଥିଲା, ଯେଉଁଥିରେ ଅନୁଭବ ମହାନ୍ତି ବିବାହ କରୁଥିବାର ନଜରରେ ଆସିଥିଲେ। ତାହା କିନ୍ତୁ ବାସ୍ତବ ବାହାଘର ନୁହେଁ, ଚଳଚ୍ଚିତ୍ର ପାଇଁ ବାହାଘର ଥିଲା, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଉଠିଥିଲା। ଏବେ ପୁଣି ଆସିଛି ଆଉ ଏକ ଖବର, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ ଯୋଡ଼ାଯାଉଛି। କାଳେ ଅନୁଭବ ମହାନ୍ତିଙ୍କ ଡିଭୋର୍ସ ପରେ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିବେ ଅନୁଭବ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।